ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଯୌତୁକ ପାଇଁ ଭଉଣୀକୁ ତାର ଶାଶୁଘର ଲୋକେ ମାରି ଟାଙ୍ଗି ଦେଇଥିବା ନେଇ ଅଭିଯୋଗ ଆଣିଲେ ମୃତକର ଭାଇ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଅଞ୍ଚଳରେ। ଏହି ଗ୍ରାମର ରମେଶ ବେହେରା ଗତ ୪ ବର୍ଷ ତଳେ ସମସରପୁର ଗ୍ରାମର ଭରତ ଦଳାଇଙ୍କ ଝିଅ କୁନ୍ତୀ ଦଳାଇଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ଆଜି ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମିଶି ତାଙ୍କୁ ମାରି ଟାଙ୍ଗି ଦେଇ ଆତ୍ମହତ୍ୟା ରୂପ ଦେଇଥିବା କଥା ମୃତକର ଭାଇ ଅଭିଯୋଗ ଆଣିଛନ୍ତି। ଅନ୍ୟପଟରେ ଠାକୁର ପୂଜାକୁ କେନ୍ଦ୍ର କରି ଘରୋଇ କଳିରୁ କୁନ୍ତୀ ଦଳାଇ ନିଜେ ଆତ୍ମହତ୍ୟା କରିଥିବା ନେଇ ଶାଶୁଘର ଲୋକେ କହିଛନ୍ତି। ତେବେ ଏନେଇ ମାହାଙ୍ଗା ପୋଲିସର ତଦନ୍ତ ଜାରି ରହିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଆଜ୍ଞା, ମୁଁ 4 ବର୍ଷ ତଳେ ମୋ ଭଉଣୀକି ବାହାଘର କରିଥିଲି କୁସୁପୁରରେ।
ଆଚ୍ଛା।
ସେ ଯୌତୁକ ଯାହା ଅଳ୍ପ ନେଇଥିଲା କି ବହୁତ ନେଇଥିଲା, ସେଥିପାଇଁ ସେ ଯୌତୁକ ପାଇଁ ସେ ବହୁତ ଚଞ୍ଚଳ କରନ୍ତି।
ହୁଁ। ଆଜ୍ଞା।
ତାପରେ ଆଜି ସକାଳେ ତାକୁ ଉଠିଲାକୁ ମାରି ପକେଇ ଟାଙ୍ଗି ଦେଇଛନ୍ତି।
କିଏ କିଏ ଟାଇପ୍ ମାରିଛନ୍ତି?
ସେଥିରେ ତାର ମା ଆଉ ତାର ସ୍ୱାମୀ ଅଛି।
ନେଇ ଥାନାରେ କହିଛନ୍ତି, ଜଣେଇଛନ୍ତି?
ଆଜ୍ଞା, ଅବିକା ମୁଁ ଦେଇକି ଆଇଲି, ଏଫଆଇଆର ଦେଇକି ଆଇଲି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ଆଉ ସେମାନଙ୍କୁ ଫାଶୀ ଚାହୁଁଛି।
ମାଉସୀ, ତମ ନାଁଟା କ'ଣ?
ମୋ ନାଁ ଶାନ୍ତିଲତା ଦଳେଇ।
କ'ଣ ହେଇଛି? କାହିଁ ଥାନା ପାଇଁ କ'ଣ ପାଇଁ ଆସିଛନ୍ତି?
ମୋ ଝିଅକୁ ମାରିଦେଲେ ତା ଜଇଁ, ତା ଶାଶୁ, ଦିଅର, ନଣନ୍ଦ ଆଉ ନଣଦେଇ।
କୋଉଠି ବାହା କରିଥିଲେ ଝିଅ?
ତାଙ୍କ ଘର ହେଉଛି କୁସୁପୁର।
ଆଚ୍ଛା, କିଏ କିଏ ମାରିଛନ୍ତି?
ତା ଶାଶୁ, ତା ଦିଅର, ତା ଜଇଁ।
କେମିତି ମାରିଛନ୍ତି କ'ଣ?
ମାରିକିରି ଟଙ୍ଗେଇ ଦେଇଛନ୍ତି।
ଆଚ୍ଛା।
ବୁଧବାର ଦିନ ମାରିବେ ବୋଲି କୋଡ଼ି, ଶାବଳ, ଠେଙ୍ଗା ଧରିକିରି ତାକୁ ଯୋଗାଡ଼ିକି ରଖିଥିଲେ। କହିଲେ ଆଜି ମାରିବୁ। ଆମେ ଆସିଲୁ 12ଟା ରାତିରେ, ଆଉ ମାରିଲେନି। ଆମେ କହି କାହିକିରି ଛାଡ଼ି ଦେଇକି ଗଲୁ। ଆମେ ନେଇଯିବୁ ବୋଲିକିରି ଛାଡ଼ିଲେନି। ଆଜି ସକାଳୁ କହିଲେ ଆଜି ତତେ ମାରିବୁ, ମାରିବୁ, ମାରିବୁ। ଝିଅ ଫୋନ୍ କଲା, ମାଲୋ ବୋଉଲୋ, ମୋତେ ମାରିଦେବେନି କହୁଛନ୍ତି ଲୋ। ମୁଁ କହିଲି ସବୁଦିନ
କାହିଁକି ମାରିଦେବାକୁ କାହିଁକି କହିଲେ?
ଡିମାଣ୍ଡ ଆଣି ନାହିଁ ବୋଲିକିରି ସିଏ ମାରିଦେଲେ।
ଝିଅକୁ କେବେ ବାହାଘର କରିଥିଲେ?
4 ବର୍ଷ ହେଲା।
କ'ଣ ଆପଣ ନାତି ନାତୁଣୀ?
ଏଇ ଗୋଟାକ ପୁଅ।
ମାରିବା ପୂର୍ବରୁ ଫୋନରେ କ'ଣ କହିଥିଲେ ଆପଣଙ୍କୁ?
ମାଲିକରୁ ତା ଦିଅର ଫୋନ୍ କରି କହୁଛି, ଭାଇ ତମ ଭଉଣୀ ସୁସାଇଡ଼ କରିଦେଲା। କାହିଁକି ନା କେଜାଣି। ଆଉ ଦିନେ ଫୋନ୍ କରିଥିଲେ, କହିଲେ ମାରିକିରି ଆମେ ଟଙ୍ଗେଇ ଦେବୁ, ଆମର ତୁ କ'ଣ କରିବୁ ଦେଖିବା। ଜଇଁ କହିଥିଲା। ଆଜି ମାରିଦେଲେ। ଦବ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଠିଆ ଠିଆ ଫାଶୀ ଦବ। ତାଙ୍କେ ମା ପୁଅ 3 ଜଣ, ତା ଭଉଣୀ ଭେଣେଇ 2 ଜଣ, ଠିଆ ଠିଆ ଫାଶୀ ଦବ। ତମେ ମୁଁ ହନେଇଛି ମୋ ଝିଅକୁ ମାରିଦେଲେ, ମୁଁ ହନେଇଥିବି, ତମେ ଠିଆ ଠିଆ ଫାଶୀ ଦବ। ମୋର ସେ ଆଉ ଦରକାର ନାହିଁ। ମୋ ଛୁଆକୁ ମୁଁ ନେଇକିରି ଯିବି, ତମେ ଠିଆ ହେବ। ସେ ଘରେ ଯାହା ଅଛି କନାରୁ କତରା ପର୍ଯ୍ୟନ୍ତ ଗାଡ଼ିରେ ନଦିଅ, ମୁଁ ନେଇକିରି ଯିବି।